ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ମଉଳାଭଞ୍ଜା ପଞ୍ଚାୟତରେ ନିଆରା ଢଙ୍ଗରେ ଭୋଟ ପ୍ରଚାର ଦେଖିବାକୁ ମିଳିଛି। ସରପଞ୍ଚ ପ୍ରାର୍ଥୀଙ୍କ ପ୍ରଚାରରେ ସାମିଲ ହୋଇଛନ୍ତି ତିନୋଟି ପୋଷା କୁକୁର। କୁକୁରମାନେ ପରିଧାନ କରିଛନ୍ତି ହେଲମେଟ ଓ ମାସ୍କ। ସତ୍ୟ, ଧର୍ମ ଓ ନ୍ୟାୟ ଆଧାର ସହିତ କୋଭିଡ ସଚେତନତା ନିୟମକୁ ମାନିବା ପାଇଁ ମାସ୍କ ଏବଂ ସଡ଼କ ସୁରକ୍ଷା ବାର୍ତ୍ତା ଜନସାଧାରଣଙ୍କ ନିକଟରେ ପହଞ୍ଚାଇବାକୁ ହେଲମେଟ ପିନ୍ଧିବା ଭଳି ପ୍ରାର୍ଥୀ ପ୍ରଚାର ଚଳାଇଛନ୍ତି। ମୂଳାଭଞ୍ଜା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନୀ ରୋଜାଲିନ ବେହେରା ଜଣେ ଉଚ୍ଚଶିକ୍ଷିତା। ନର୍ସିଂ ପାଠପଢ଼ା ପରେ ସ୍ୱାସ୍ଥ୍ୟ କର୍ମୀ ଭାବରେ କାର୍ଯ୍ୟ କରିବା ସହିତ କରୋନା ସଂକ୍ରମଣ ସମୟରେ ସ୍ୱାସ୍ଥ୍ୟ ସେବା ପାଇଁ ପ୍ରଶଂସିତ ହୋଇଥିଲେ। ଲୋକଙ୍କୁ ଅଧିକ ସେବା ଓ ବିକାଶର ମାର୍ଗ ପରିଦର୍ଶନ କରିବା ପାଇଁ ଚାକିରି ଛାଡ଼ି ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀ। କୁକୁରମାନଙ୍କୁ ମାସ୍କ ଲଗାଇଛନ୍ତି ଓ ହେଲମେଟ ମଧ୍ୟ ପିନ୍ଧାଯାଇଛି। ଏଭଳି କରି ଗାଁ ଗାଁ ଓ ସାହି ସାହି ବୁଲି ରୋଜାଲିନ ପ୍ରଚାର ଚଳାଇଛନ୍ତି।
ଏଇ ପଞ୍ଚାୟତର ଉନ୍ନତି କରିବା ପାଇଁ ଚାହୁଁଛି। ସେଥିପାଇଁ ଗୋଟେ ସୁଯୋଗ ମାଗିବା ପାଇଁ ଆସିଛି ଆପଣଙ୍କ ପାଖକୁ। ଗୋଟେ ସୁଯୋଗ ଦେଇକି ଦେଖନ୍ତୁ ମୁଁ କ'ଣ କରିପାରୁଛି ଆପଣଙ୍କ ପାଇଁ।
ହଉ, ଆସ।